କେନ୍ଦୁଝର ଜିଲ୍ଲା ବଡ଼ବିଲ ପୋଲିସର ସକ୍ରିୟତା ପାଇଁ ଆଜି ଏକ ଚୋରି ହୋଇଯାଇଥିବା ବୋଲେରୋ ଉଦ୍ଧାର ହେବା ସହ ଚୋର ଗିରଫ। ଅଭିଯୁକ୍ତ ଜଣକ ବଡ଼ବିଲ ଟାଉନ ହଲ୍ ନିକଟରେ ସୁଦର୍ଶନ ଦାସ। ସୂଚନା ଅନୁସାରେ, ଗତ ରାତିରେ ଅଭିଯୁକ୍ତ ଜଣକ ସହରର ଶ୍ରୀରାମ ନଗରରୁ ଏକ ବୋଲେରୋ ଚୋରି କରି ଝାଡ଼ଖଣ୍ଡ ରାଜ୍ୟକୁ ଚାଲାଣ କରୁଥିଲା। ଏନେଇ ବଡ଼ବିଲ ପୋଲିସ ସୂଚନା ପାଇବା ପରେ ସକ୍ରିୟତାର ସହ ଚୋରକୁ ପିଛା କରି ଝାଡ଼ଖଣ୍ଡ ରାଜ୍ୟ ନୁଆମୁଣ୍ଡିରୁ ଚୋର ଏବଂ ଚୋରି ବୋଲେରୋକୁ ଉଦ୍ଧାର କରିବା ସହ ଗାଡ଼ି ନେଇ ଯାଇଥିବା ଅଭିଯୁକ୍ତ ସୁଦର୍ଶନକୁ ଗିରଫ କରିବାରେ ସଫଳ ହୋଇଥିଲା। ପୋଲିସ ଆଜି ଅଭିଯୁକ୍ତ ସୁଦର୍ଶନ ଦାସକୁ ଗିରଫ ସହ କୋର୍ଟ ଚାଲାଣ କରିଥିବା ବଡ଼ବିଲ ଥାନା ଆଇଆଇସି ଶ୍ରୀ ରମାକାନ୍ତ ମୁଦୁଲି ସୂଚନା ଦେଇଛନ୍ତି। ବଡ଼ବିଲରୁ ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, ବ୍ଲାକ୍ ଇଟ୍ ନ୍ୟୁଜ୍ ଓଡ଼ିଆ।